ସାଙ୍ଗମାନେ, ଜୀବନରେ ସଫଳ ହେବାକୁ ହେଲେ ଚ୍ୟାଲେଞ୍ଜେସ୍ କାହିଁକି ଜରୁରୀ ଅଟେ, ତେବେ ଆଜିର ଏହି ଭିଡ଼ିଓ ଦେଖିବା ପରେ ଆପଣ ଜାଣିପାରିବେ। ତେବେ ସାଙ୍ଗମାନେ, ଥରେ କ'ଣ ହୋଇଛି, ଶାଗୁଣାର ପୁରା ଦଳ ଉଡ଼ି ଉଡ଼ି ଗୋଟିଏ ଟାପୁରେ ପହଞ୍ଚିଥିଲେ। ଟାପୁର ଅର୍ଥ ଆଇଲାଣ୍ଡ। ସେହି ଟାପୁ ଯାହାକି ସମୁଦ୍ରର ମଧ୍ୟଭାଗରେ ଅବସ୍ଥିତ ଥିଲା। ସେଠାରେ ବହୁତ ସାରା ମାଛ, ବେଙ୍ଗ ଏବଂ ବହୁତ ସାରା ଖାଦ୍ୟ ଉପସ୍ଥିତ ଥିଲା। ଏହିଭଳି ଭାବେ ଶାଗୁଣାମାନଙ୍କୁ ଏହା ଲାଗିଥିଲା ଯେ ଏଠାରେ ଖାଇବା ପିଇବାର କୌଣସି କମି ନାହିଁ ଏବଂ ତାଠାରୁ ସବୁଠୁ ଭଲ ଏହା ଥିଲା ଯେ ଶାଗୁଣାମାନଙ୍କୁ ସେଠାରେ ଶିକାର କରିବା ପାଇଁ କେଉଁ ଜଙ୍ଗଲୀ ପଶୁ ମଧ୍ୟ ଉପସ୍ଥିତ ନଥିଲେ। ଶାଗୁଣାମାନେ ସେଠାରେ ବହୁତ ଖୁସିରେ ଥିଲେ। ଏତେ ଆରାମ ତାଙ୍କ ଜୀବନରେ ସେମାନେ ପୂର୍ବରୁ କେବେ ବି ଦେଖିନଥିଲେ। ସେହି ଦଳ ମଧ୍ୟରେ ଅତ୍ୟଧିକ ଶାଗୁଣା ଯୁବ ଅବସ୍ଥାରେ ଥିଲେ। ସେମାନେ ମନସ୍ଥ କଲେ ଯେ ପୁରା ଜୀବନ ସାରା ଏହି ଟାପୁରେ ରହିବାର ଅଛି, ଏଠାରୁ ଯିବାର ନାହିଁ। କାହିଁକି ନା ଏତେ ଆରାମଦାୟକ ଜୀବନ ଛାଡ଼ି କିଏ କାହିଁକି ଯିବାକୁ ଚାହିଁବ? କିନ୍ତୁ ସେମାନଙ୍କ ମଧ୍ୟରେ ଗୋଟିଏ ବୟସ୍କ ଶାଗୁଣା ଥିଲା। ସେ ଯେତେବେଳେ ଏହି କଥାକୁ ଶୁଣିଥିଲା, ତେବେ ସେ ଚିନ୍ତାରେ ପଡ଼ିଗଲା। ସେ ଚିନ୍ତା କଲା ଯେ ଏଠାର ଆରାମଦାୟକ ଜୀବନରେ ଏହି ଯୁବ ଶାଗୁଣାମାନଙ୍କ ଉପରେ ଯେଉଁ ପ୍ରଭାବ ପଡ଼ିବ, ତାହା କିଛି ଭଲ ହେବ ନାହିଁ। କ'ଣ ଏମାନେ ବାସ୍ତବିକ ଜୀବନର ଅର୍ଥକୁ ବୁଝିପାରିବେ? ଏଠାରେ ଏମାନଙ୍କ ପାଖରେ କୌଣସି ପ୍ରକାରର ଚ୍ୟାଲେଞ୍ଜ ନାହିଁ। ଏମିତିରେ ଭୁଲରେ ବି ଯଦି କୌଣସି ପ୍ରକାରର ଚ୍ୟାଲେଞ୍ଜ ଆସିଯିବ, ତେବେ କ'ଣ ଏମାନେ ଏହାର ମୁକାବିଲା କରିପାରିବେ? ବହୁତ ଚିନ୍ତା କରିବା ପରେ ଗୋଟିଏ ଦିନ ସେହି ବୟସ୍କ ଶାଗୁଣା ଯୁବ ଶାଗୁଣାମାନଙ୍କୁ ଡାକି କହିଥିଲା ଯେ ଏହି ଟାପୁ ଉପରେ ଆମର ରହିବାର ବହୁତ ଦିନ ହୋଇଗଲାଣି। ମୋର କହିବାର କଥା ଏହା ଯେ ଯେଉଁ ଜଙ୍ଗଲରୁ ଆମେ ଆସିଥିଲେ, ସେହି ଜଙ୍ଗଲକୁ ଚାଲିଯିବାର ଅଛି। ଏଠାରେ ଆମେ ବିନା ଚ୍ୟାଲେଞ୍ଜରେ ଜୀବନ ଅତିବାହିତ କରୁଛନ୍ତି। ଏମିତିରେ ଆମେ କେବେ ବି କୌଣସି ପ୍ରକାରର ଅସୁବିଧାର ସାମ୍ନା କରିପାରିବା ନାହିଁ। କିନ୍ତୁ ସେଠାରେ ଥିବା ଯୁବ ଶାଗୁଣାମାନେ ଚିନ୍ତା କଲେ ଯେ ଇଏ କେମିତିକା କଥା କହୁଛି। ସେମାନେ ତାର କଥାକୁ ଶୁଣି ନଥିଲେ। ସେମାନଙ୍କୁ ଲାଗିଥିଲା ଯେ ବୟସ ବଢ଼ୁଥିବା କାରଣରୁ ଇଏ ପାଗଳ ହୋଇଗଲାଣି, ଏଥିପାଇଁ ଏମିତି ବେକାରିଆ କଥା କହୁଛି। ସେମାନେ ଟାପୁର ଆରାମଦାୟକ ଜୀବନ ଛାଡ଼ି ଯିବାକୁ ସଫା ସଫା ମନା କରିଦେଲେ ଏବଂ ବୟସ୍କ ଶାଗୁଣା ତାଙ୍କମାନଙ୍କୁ ବୁଝାଇବାର ବହୁ ପ୍ରୟାସ କରିଥିଲା। ସେ କହିଥିଲା ଯେ ତମେ ଏଠାରେ ଆରାମରେ ରହୁଥିବା କାରଣରୁ ତମେ ଗୋଟିଏ ଦିନ ଉଡ଼ିବା ମଧ୍ୟ ଭୁଲିଯିବ। ତେବେ ଯଦି କୌଣସି ପ୍ରକାରର ପ୍ରୋବ୍ଲେମ୍ ଆସିବ, ତେବେ କ'ଣ କରିବ? ମୋର କଥା ଶୁଣ, ମୋ ସହିତ ଚାଲ। କିନ୍ତୁ କେହି ବି ତାର କଥାକୁ ଶୁଣିନଥିଲେ ଏବଂ ସେ ଏହା କହି ଏକା ଚାଲିଗଲା। ଏବଂ ଏହାର କିଛି ମାସ ପରେ ସେ ଏହା ଚିନ୍ତା କଲା ଯେ ସେହି ଟାପୁକୁ ଯାଇ ଗୋଟିଏ ଥର ସମସ୍ତଙ୍କ ସହ ମିଶିକି ଆସିବା, ତାଙ୍କର ଖବର ନେବା। ଏହାପରେ ଶାଗୁଣାଟି ଉଡ଼ି ଉଡ଼ି ସେହି ଟାପୁ ଉପରେ ଯାଇ ପହଞ୍ଚିଥିଲା। ସେଠାରେ ଯାଇ ଦେଖିଲା ଯେ ସେହି ଟାପୁର ଦୃଶ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଛି। ଯେଉଁ ଜାଗାରେ ଦେଖିଲେ, ସେଠାରେ ଶାଗୁଣାମାନଙ୍କ ଶବ ପଡ଼ିଥାଏ ଏବଂ କେତେକ ରକ୍ତାକ୍ତ ଏବଂ ଖଣ୍ଡିଆ ଖାବରା ହୋଇ ପଡ଼ିଥାନ୍ତି। ଆଶ୍ଚର୍ଯ୍ୟ ହୋଇ ସେହି ଶାଗୁଣା ଗୋଟିଏ ଯୁବ ଶାଗୁଣାକୁ ପଚାରିଥିଲା ଯେ ଏହା କ'ଣ ଘଟିଗଲା? ତୁମମାନଙ୍କ ଏହି ଅବସ୍ଥା କିଏ କଲା? ଏହାପରେ ସେହି ଯୁବ ଶାଗୁଣା ଏହା କହିଥିଲା ଯେ ଆପଣ ଯିବା ପରେ ଏହି ଟାପୁ ଉପରେ ଆମେ ଖୁବ୍ ମଜା ମଜଲିସରେ ଜୀବନ ଅତିବାହିତ କରୁଥିଲୁ। କିନ୍ତୁ ଗୋଟିଏ ଦିନ ଗୋଟିଏ ଜାହାଜ ଆସିଲା ଏବଂ ସେହି ଜାହାଜରେ ବହୁତ ସାରା ଚିତାକୁ ଆଣି ଏଠାରେ ଛଡ଼ାଗଲା। ଆରମ୍ଭରୁ ସେମାନେ ଆମକୁ କିଛି କରିନଥିଲେ, କିନ୍ତୁ କିଛି ଦିନ ପରେ ସେମାନଙ୍କୁ ଏହା ଅନୁଭୂତ ହୋଇଥିଲା ଯେ ଆମେ ଉଡ଼ିବା ଭୁଲି ଯାଇଛୁ, ଆମର ପଞ୍ଝା ଏବଂ ନଖ ଦୁର୍ବଳ ହୋଇଗଲା, ଆମେ କାହା ଉପରେ ଆକ୍ରମଣ କରିପାରିବୁ ନାହିଁ, ଆମେ ଆମର ସୁରକ୍ଷା ମଧ୍ୟ କରିପାରିଲୁ ନାହିଁ। ତେବେ ସେମାନେ ଆମ ଜଣ ଜଣକୁ ମାରିବା ଆରମ୍ଭ କଲେ। ସେହି କାରଣରୁ ଆମର ଏହି ଅବସ୍ଥା ହୋଇଛି। ସେତେବେଳେ ଆପଣ ଯାହା କହିଥିଲେ ତାହା ଠିକ୍ ଥିଲା। ସେତେବେଳେ ଆମକୁ ଆପଣଙ୍କ ସହ ଚାଲିଯିବାର ଥିଲା। ଯେ ଏହି କାହାଣୀଠାରୁ ଆମକୁ କ'ଣ ଶିକ୍ଷା ମିଳିଲା? ଯେ ଆମେ ପ୍ରାୟତଃ କମ୍ଫର୍ଟ ଜୋନ୍ରେ ଯିବା କାରଣରୁ ସେଠାରୁ ଆମେ ବାହାରିବାକୁ ଚାହୁଁନାହାନ୍ତି। ସେଠାରୁ ବାହାରକୁ ଆସିବା ଆମକୁ ବହୁତ କଠିନ ହୋଇଥାଏ ଏବଂ ଏମିତି ଯଦି ଆମ ଜୀବନରେ କୌଣସି ପ୍ରୋବ୍ଲେମ୍, କୌଣସି ଷ୍ଟ୍ରଗଲ୍ ଏବଂ ଅବଷ୍ଟିକଲ୍ ଆସିଥାଏ, ତେବେ ଆମେ ତାର ସାମ୍ନା କରିପାରନ୍ତି ନାହିଁ। ଏଥିପାଇଁ କେବେ ବି କମ୍ଫର୍ଟ ଜୋନ୍ରେ ରହିକି ଖୁସି ହୁଅନ୍ତୁ ନାହିଁ। ନିଜକୁ ପ୍ରତି ମୁହୂର୍ତ୍ତରେ ଚ୍ୟାଲେଞ୍ଜ ପାଇଁ ତୟାର ରଖନ୍ତୁ। ନିଜକୁ ଚ୍ୟାଲେଞ୍ଜ କରନ୍ତୁ ଏବଂ ସେହି ଚ୍ୟାଲେଞ୍ଜକୁ ସାମ୍ନା କରନ୍ତୁ, ଯାହାଦ୍ୱାରା ଯେତେବେଳେ ଆପଣଙ୍କ ଜୀବନରେ ସତରେ କୌଣସି ଚ୍ୟାଲେଞ୍ଜ ଆସିବ, ତେବେ ଆପଣ ତାର ଡରିକି ନୁହେଁ, ବରଂ ଦୃଢ଼ତାର ସହ ତାର ସାମ୍ନା କରିବା ପାଇଁ ନିଜକୁ ତୟାର କରିକି ରଖନ୍ତୁ। ତେବେ ସାଙ୍ଗମାନେ, ଆଶା କରୁଛି ଯେ ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ ନିଶ୍ଚୟ। ଏଭଳି ଭିଡ଼ିଓ ଆଗକୁ ଦେଖିବାକୁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।